ଜଗତସିଂହପୁରର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜଗତସିଂହପୁର ଉପରେ ଭାରି ପ୍ରଭାବ ପଡ଼ୁଛି ବାତ୍ୟା ଅମ୍ଫାନର ବାହ୍ୟ ପ୍ରଭାବ। ପବନର ବେଗ ବଢ଼ିଛି। ଗତ 24 ଘଣ୍ଟା ଭିତରେ ବା 12 ଘଣ୍ଟା ଭିତରେ ବର୍ଷାର ପରିମାଣ ବଢ଼ିଛି। ପ୍ରଶାସନ କେତେ ସଜାଗ ଅଛି? କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଅମ୍ଫାନର ମୁକାବିଲା ପାଇଁ?
ଦେଖନ୍ତୁ, ପବନ ତ ପାରାଦୀପ ଉପରେ କାଲି ରାତି ଆଉ ବର୍ତ୍ତମାନ ସୁଦ୍ଧା ଆମେ ଯାହା ରିପୋର୍ଟ ଆସିଛି, 96 kilometer per hour ଅଛି, gusting up to 125। ଆଉ କିଛି ଗଛ ଉପୁଡ଼ିଛି ବୋଲି ଯାହା ଖବର ଆସିଛି। ସେଠି ଆମର ଏଡିଏମ୍ ଅଛନ୍ତି ଆଉ ଡିଆଇଜି ଜୟନାରାୟଣ ପଙ୍କଜ ମଧ୍ୟ ଅଛନ୍ତି, ଏନଡିଆରଏଫ ଆଉ ଓଡ୍ରାଫ ଟିମ୍ ଅଛି। ଆଉ ଏରସମାରେ ମଧ୍ୟ ଆମର ସେମିତି କିଛି ଗଛ ଉପୁଡ଼ିଛି ଆଉ ପବନ ମଧ୍ୟ ଅଛି ମଧ୍ୟ ଖବର ଆସିଛି। ଆମର ଟୋଟାଲ 12,581 ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରିଛୁ। କୌଣସି ପ୍ରକାର କାଜୁଆଲିଟି ଜଗତସିଂହପୁରରେ ହେଇନି। କିଛି ଗଛ ଉପୁଡ଼ିଛି ବୋଲି ଖବର ଆସିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମ ପ୍ରତିନିଧି ବି ଖବର ସଂଗ୍ରହ କରିବା ପାଇଁ ଗଲାବେଳେ ଆଗରେ ପଛରେ ଗଛ ଉପୁଡ଼ି ପଡ଼ିଛି, ଫସି ରହିଥିବାର ତଥ୍ୟ ମଧ୍ୟ ସେ ନିଜେ ଆମକୁ ଲାଇଭ୍ ମାଧ୍ୟମରେ ଜଣାଉଥିଲେ। ଏପଟେ ପାରାଦୀପ ହିଁ ସବୁଠାରୁ ଅଧିକ ପ୍ରଭାବିତ ବର୍ତ୍ତମାନ ସୁଦ୍ଧା ହେଇଛି। 125 କିଲୋମିଟର ଦୂରରେ ଅଛି ଅମ୍ଫାନର ସ୍ଥିତି। 144 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏଠି ଏବଂ ପବନ ବର୍ତ୍ତମାନ ସମୟରେ 104 କିଲୋମିଟର ବେଗରେ ପବନ ହେଉଛି ବୋଲି 8ଟା ବେଳେ ଯେଉଁ ଆୱାରଲି ବୁଲେଟିନ୍ ଜାରି କରିଛି ଆଇଏମ୍ଡି, ସେଥିରେ ସ୍ପଷ୍ଟ ଭାବରେ କହିଛି। ତେଣୁ ଆଗକୁ ଏ ସ୍ଥିତି ଆହୁରି ବିଗିଡ଼ି ପାରେ କି ବା ପବନର ବେଗ ଅଧିକ ହୋଇପାରେ କି? କ'ଣ ଆଶଙ୍କା କରାଯାଉଛି? ପ୍ରିକସନାରୀ ମେଜର କ'ଣ ନିଆଯାଉଛି?
ଦେଖନ୍ତୁ, ପବନର ବେଗ ଆଉ ବଢିଲେ ବି ମ୍ୟାକ୍ସିମମ୍ ସେଇ 110 ଭିତରେ ରହିବ। ତେଣୁ ସେଥିରେ କିଛି ଅସୁବିଧା ହବନି। ଯାହା ଗଛ ଉପୁଡ଼ିଛି, ବାତ୍ୟା ଅମ୍ଫାନ କ୍ରସ୍ କରିଗଲା ପରେ ଆମର ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ସଫିସିଏଣ୍ଟ କଟର ସାଙ୍ଗରେ ଅଛନ୍ତି, ଫାୟାର ବି ଅଛନ୍ତି। ଆମେ ଘଣ୍ଟେ ଦେଢ ଘଣ୍ଟା ଭିତରେ ସବୁ ସଫା କରି ରୋଡକୁ କ୍ଲିୟର କରିଦେବୁ ବାତ୍ୟା କମିଗଲା ପରେ।
କିନ୍ତୁ କିଛି ଜାଗାରେ କଚ୍ଚା ଘର ଭାଙ୍ଗିଯିବା, କିଛି ବଡ଼ ବଡ଼ ଗଛ ଉପୁଡ଼ିବା, ଫ୍ଲାଇଂ ଅବଜେକ୍ଟର ସଂସ୍ପର୍ଶରେ ଆସି କିଛି ଲୋକ ଆହତ ହେବା, ଏମିତି କିଛି ବି କାଁ ଭାଁ କ୍ଷୟକ୍ଷତିର ଖବର ପହଞ୍ଚୁଛି କି ଆପଣଙ୍କ ପାଖରେ?
ନା, କୌଣସି ଲୋକ କ୍ଷୟକ୍ଷତି ହେଇନାହାନ୍ତି। ସବୁ ଲୋକ ସେଫ୍ ଅଛନ୍ତି। କିଛି ଘର ଭାଙ୍ଗିବାର ଖବର ଆସିଛି, କିନ୍ତୁ ସେ ଲୋକମାନଙ୍କୁ ସବୁ ଆମେ କାଲି ରାତି ଭିତରେ ଇଭାକୁଏଟ୍ କରିଥିଲୁ। ତେଣୁ କୌଣସି କଚ୍ଚା ଘରେ କୌଣସି ଲୋକ ଆହତ ହେବାର କିଛି ଖବର ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ 12,500ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରିଥିବା କଥା, ସ୍ଥାନାନ୍ତର କରିଥିବା କଥା କୁହାଯାଉଛି, ସେମାନଙ୍କୁ କେବଳ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି କି? ଏପଟେ କରୋନାର ଭୟ ରହିଛି, ସଙ୍ଗରୋଧର, ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସର କଥା ଆସୁଛି, କେମିତି ମ୍ୟାନେଜମେଣ୍ଟ କରାଯାଉଛି ଏସବୁକୁ?
ଦେଖନ୍ତୁ, ଆମେ ପାଖାପାଖି 115ଟା ସେଣ୍ଟରରେ ଆମେ ରଖିଛୁ 12,581 ଲୋକଙ୍କୁ। ସେଥିରେ କରୋନାର ଭୟ କିଛି ନାହିଁ। ଯୋଉମାନେ କରୋନାର ଯୋଉ ବାହାର ରାଜ୍ୟରୁ ଯୋଉମାନେ ଫେରିଛନ୍ତି, ସେମାନେ ସବୁ ଅଲଗା ଜାଗାରେ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଯାହାଙ୍କୁ ରଖାଯାଇଛି, ସେଥିରେ ସବୁ ଆମର ଏଇ ଗାଁର ଲୋକମାନେ ଅଛନ୍ତି, ମାସ୍କ ପିନ୍ଧିଛନ୍ତି। ସାମାଜିକ ଦୂରତ୍ୱ ରଖିବା ପାଇଁ ମଧ୍ୟ ବ୍ୟାପକ ପ୍ରଚେଷ୍ଟା କରାଯାଇଛି।
ଶ୍ରୀଯୁକ୍ତ ମହାପାତ୍ର, ଜିଲ୍ଲା ସ୍ତରରେ କିଛି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି କି? ଆପଣ ନିଜେ ମଧ୍ୟ ତାର ତଦାରଖ କରୁଛନ୍ତି କି?
ମୁଁ ତ କାଲି ରାତି ସାରା ବି ଥିଲି। ଏବେ ଭୋରୁ ମଧ୍ୟ ମୁଁ ନିଜେ ହ୍ୟାଣ୍ଡେଲ କରୁଛି। ସମସ୍ତ ବିଡିଓ ବି ଅଛନ୍ତି, କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି ଆଉ ସମସ୍ତେ ଟଚରେ ଅଛନ୍ତି।
ତ ଆଗାମୀ କିଛି ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଅସିତ ତ୍ରିପାଠୀ, ମୁଖ୍ୟ ଶାସନ ସଚିବ, କିଛି ମିନିଟ୍ ତଳେ ଯେଉଁ ପ୍ରେସ୍ କନଫରେନ୍ସ କରୁଥିଲେ ବା ବ୍ରିଫ୍ କରୁଥିଲେ, ସେତେବେଳେ ସେ ସୂଚନା ଦେଉଥିଲେ ଯେ ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଡ଼ ପ୍ରଭାବ ଓଡ଼ିଶା ଉପକୂଳ ଉପରେ ମଧ୍ୟ ପଡ଼ିପାରେ। ହୁଏତ ଆଗାମୀ ସମୟରେ ବାଲେଶ୍ୱର, ଭଦ୍ରକ ଉପରେ ଅଧିକ ପ୍ରଭାବ ପଡ଼ିବ, କିନ୍ତୁ ଜଗତସିଂହପୁର, ପାରାଦୀପ ଉପକୂଳ ଉପରେ ବି ପ୍ରଭାବ ପଡ଼ିପାରେ। ଏଥିପାଇଁ ଆପଣମାନେ ପ୍ରସ୍ତୁତ କରି ବା ତାକୁ ସାମ୍ନା କରିବା ପାଇଁ, ତାର ମୁକାବିଲା କରିବା ପାଇଁ କେତେ ଦୂର ପ୍ରସ୍ତୁତ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏସ୍ଆରସି ମଧ୍ୟ କଥା ହଉଥିଲେ। ଏସ୍ଆରସି ସବୁ ସମୟରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ସଂସ୍ପର୍ଶରେ ଅଛନ୍ତି ଏବଂ ଆଡଭାଇସ୍ ମଧ୍ୟ କରୁଛନ୍ତି କଣ କରିବା ପାଇଁ। ଆମର ବରିଷ୍ଠ ଅଫିସର ମାନେ ମଧ୍ୟ ସବୁ ଫିଲ୍ଡରେ ସଜାଗ ଅଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ହବନି। ଆମର ମେନ୍ ଟାର୍ଗେଟ ରହୁଛି ଜିରୋ କାଜୁଆଲିଟି। ତାପରେ ଆମେ ଆମର ଯୋଉ ଓଡ୍ରାଫ, ଏନଡିଆରଏଫ ଆଉ ଫାୟାର ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍, ଆମେ ସାଙ୍ଗେ ସାଙ୍ଗେ ରେଷ୍ଟୋର କରି ଇଲେକ୍ଟ୍ରିସିଟି କନେକ୍ସନ ଦବୁ ବାତ୍ୟା କମିଗଲା ପରେ।
ତ ଶ୍ରୀଯୁକ୍ତ ମହାପାତ୍ର, ବାତ୍ୟା ପରିଚାଳନାରେ ଅଭିଜ୍ଞତା ଥିବା ଚାରିଜଣ ବରିଷ୍ଠ ଅଧିକାରୀଙ୍କୁ ଚାରିଟି ଜିଲ୍ଲାକୁ ପଠାଯାଇଛି। ଜଗତସିଂହପୁର ଜିଲ୍ଲାକୁ ମଧ୍ୟ ଜଣେ ବରିଷ୍ଠ ଅଫିସରଙ୍କୁ ପଠାଯାଇଛି। ତାଙ୍କର ସହଯୋଗ କେମିତି ମିଳୁଛି?
ଦେଖନ୍ତୁ, ବହୁତ ଭଲ। ଆମର ଯେମିତି ମୁଁ କହିଦିଏ ଯେ ଆମର ପାରାଦୀପରେ ଜୟନାରାୟଣ ପଙ୍କଜ ଡିଆଇଜି ଅଛନ୍ତି ଆଉ କୁଜଙ୍ଗରେ ଆମର ଏସପି ଅଛନ୍ତି, ଜଗତସିଂହପୁରରେ ମୁଁ ଆଉ ଆମର କମିଶନର ହାୟର ଏଜୁକେସନ ଶାଶ୍ୱତ ମିଶ୍ର ଅଛନ୍ତି। ତେଣୁ ଆମେ ଷ୍ଟ୍ରାଟେଜିକ ଲୋକେସନ ମାନଙ୍କରେ ରହି ଏଇ ସବୁ ଜାଗା ଗୁଡ଼ିକୁ ଆମେ ପରିଚାଳନା କରୁଛୁ। ତେଣୁ ଏଥର ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି ବାତ୍ୟାର ମୁକାବିଲା କରିବା ପାଇଁ।
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର, ଜଗତସିଂହପୁରର ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଇକି ଥିଲେ। ବାତ୍ୟା ଅମ୍ଫାନ ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ବରିଷ୍ଠ ଅଧିକାରୀମାନେ ବିଭିନ୍ନ ଜାଗାରେ ଅଛନ୍ତି, କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ନିଜେ ଜିଲ୍ଲାପାଳ ତାର ତଦାରଖ କରୁଛନ୍ତି।
ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବଡ଼ କ୍ଷୟକ୍ଷତିର ସୂଚନା ନାହିଁ, କେବଳ କିଛି ଗଛ ଭାଙ୍ଗି ଯାଇଥିବାର ଖବର ଆସୁଛି। ପବନ କମିବା ମାତ୍ରେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ହେଇ ଅଛନ୍ତି। ପବନର ବେଗ କମିବା ମାତ୍ରେ ଘଣ୍ଟାଏ ଭିତରେ ସେମାନେ ରାସ୍ତା ସଫା କରିବେ, ଏନେଇ ସ୍ପଷ୍ଟ କରୁଛନ୍ତି ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର।